ଗାଡ଼ିଟା ଏବେ କୋଲ୍ଡ ଷ୍ଟାର୍ଟ ଲଗା ହେଇଗଲା। ଆମେ ଟୁୱାର୍ଡସ୍ ରାହାମା ଏବେ ଚାଲିଲୁ। ପୁରା ଚୁଡ଼ି ମହଲ, କେତେ ଚୁଡ଼ି ପଡ଼ିଛି। ଆସିଗଲା ମଥୁରା କେକ୍। ଠୁଙ୍ଗା ପରେ ready. So hey guys, good morning, welcome back to my channel Swadesh Vlogs. ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 10ଟା 5, 10ଟା 2, ସଣ୍ଡେ ଆଜ୍ ୟୁଜୁଆଲ୍। ତ ଆଜି ବହୁତ ସମୟ ହେଲାଣି ଘରେ ଥିଲି। ଚାଲ ଯିବା, ବୁଲିକି ଆସିବା, କ'ଣ କ'ଣ ସବୁ ଦୋକାନ ପଡ଼ିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ଡେଫିନେଟଲି ଏନ୍ଜୟ କରନ୍ତୁ, ଲାଇକ୍ଟା ବାଡ଼େଇ ଦିଅନ୍ତୁ। ଓକେ, ଚାଲ। ଗାଡ଼ିଟା ଏବେ କୋଲ୍ଡ ଷ୍ଟାର୍ଟ ଲଗା ହେଇଗଲା, ବାକି ଆପଣମାନେ ଦେଖିପାରୁଛନ୍ତି। ବାକି 26 ଡିଗ୍ରୀ, ଟୋଟାଲ୍ 51 ଡିଗ୍ରୀ ହେଲେ ତାପରେ ହେବ। ଟିକେ ଜଷ୍ଟ ଅସନା ମସନା ହେଇଛି ଗାଡ଼ି। ବାକି ଆଇଲା ବେଳେ ଯେମିତି ହେଲେ ଗାଡ଼ି ଧୋଇଦେବା। ତ ଏବେ ଆମେ ଟୁୱାର୍ଡସ୍ ରାହାମା ଏବେ ଚାଲିଲୁ। ତ ଡାଇଭରସନ୍ ନେଇଯାଇଛୁ ଆମେ ଏପଟ ସାଇଡ଼ରୁ। ତ ଅରଡ଼ା ଦେଇକିରି ଆଜି ଯିବା। ଏଇଟା ଯେଉଁ ମଝିରେ ଯେଉଁ ରାସ୍ତାଟା ଯେଉଁ କହୁଥିଲି ଖରାପ ଅଛି, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ରାହାମା ଭିଡ଼ିଓଟା। ତ ସେଇ ରାସ୍ତା ଦେଇକି ଆମେ ଯାଉଛୁ ଏବେ। ରାସ୍ତାଟା ଏବେ ଜଷ୍ଟ କାମ ଚାଲିଛି। ଦେଖିପାରୁଥିବେ ଗାଁର ଭାଇବ୍ଟା ସକାଳୁ ସକାଳୁ ପୁରା 10ଟା ବେଳୁ ରେଡ଼ି। CBR 150ଟା ବୋଧେ ରେଡ଼ି। ତ ଆମେ ଏବେ ପଣ୍ଡୁଆ ଗାଁ କ୍ରସ୍ କରୁଛୁ, ଯେଉଁଟାକି ଆମେ ଡ୍ରାଇଭ୍ କରିବା ପଳେଇ ଆସିଛୁ। ମୁଁ ଆଜି ବାକି ଗୋପ୍ରୋ ହେରିକା ଚାର୍ଜ ନଥିଲା, ସେଥିପାଇଁ ପଳେଇ ଆସିଛି। କି ଗୋଟେ ସର୍ଟ ନୋଟ୍ରେ ବାସ୍ 10ଟା ବେଳେ ବସିଥିଲି, କୁଆଡ଼େ ଯିବି ବୋଲି ଇଚ୍ଛା ହେଲା। ତ ରାହାମା ମକର ଅଛି, ତ ତାକୁ ବି ଏକ୍ସପ୍ଲୋର କରିନି ନା। ତ ରାହାମା ମକରରେ କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି ଆଉ କ'ଣ ସବୁ ନୂଆ ଖାଇବା ଦୋକାନ ସବୁ ପଡ଼ିଛି, ଆଜି ଏକ୍ସପ୍ଲୋର କରାହବ। ଆଉ କେମିତି କ'ଣ ହାଇଜିନ୍ ମେଣ୍ଟେନ୍ ହେଉଛି, କେମିତି କ'ଣ ସବୁ ଖାଇବା ଟେଷ୍ଟ ସବୁ ଦେଖାହବ। ଚାଲ, ବାକି ଭ୍ୟୁଟା ଏମିତି ଆଉ। ମୁଁ ଅମଳ ହେଇକିରି ଘରକୁ ଏବେ ପଳେଇଛି। ଆଜି ହେଉଛି ପବିତ୍ର ଅଗ୍ନିଜଳା ପୂର୍ଣ୍ଣମୀ, ଅଗ୍ନିଉତ୍ସବ। ବାକି ଗାଁରୁ ଯେଉଁମାନେ ସବୁ ଅଛନ୍ତି, ଆଜି ଟିକେ ଟିକେ ହାଲକା ଦେଖେଇଦେବି ଯେ ଅଗ୍ନିଉତ୍ସବ ପୂର୍ଣ୍ଣିମାରେ କେମିତି କ'ଣ ସବୁ ଗାଁରେ ମାହୋଲଟା ଥାଏ, କେମିତି ଘର ଘର ପିଛା କୁଟା ଯାଏ, ସେଠି ପଡ଼େ, ନିଆଁ ଜଳେ, ସବୁ ଜିନିଷ ଦେଖେଇବି। ତ ବାଇଗଣ ବାଇଗଣ ସବୁ ଗାଁର ମାହୋଲଟା ଆଉ। ଓକେ। ବାକି ଦୋକାନ ଗୁଡ଼ା ସବୁ ଯାକ ପଡ଼ିଛି, ଯୋଉଟାକି ପୁରା ପନିକି ଫନିକି ଦୋକାନ, ଆଜ୍ ୟୁଜୁଆଲ୍ ଷ୍ଟିଲ୍ ଫିଲ୍ ଦୋକାନ ସବୁ ଯାକ ଜିନିଷ ସବୁ କିଣିପାରିବେ। ବାକି ଏପଟ ସାଇଡ଼୍ରେ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା ଆଜ୍ ୟୁଜୁଆଲ୍ ଯୋଉଠି ଥିଲା ପୁରା ଏକ୍ଜାକ୍ଟ ସେଇଠି ଅଛି ଦୋକାନଟା। ମୋମୋ ପକୋଡ଼ା। ବାକି ତ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି। ଦେଖିବା କ'ଣ ଖାଇବା, ଯେମିତି ହେଲେ ତ ଆଇଛି ମାନେ ଖାଇକି ଯିବି। ବାକି ଏପଟ ସାଇଡ଼୍ ସବୁ ଯାକ ଝିଅ ପିଲାଙ୍କ ଜିନିଷ ଆଉ କିଣାକିଣି ଜିନିଷ। ବାକି ଦୋକାନ ଏତେବେଳେ ଯାଇ ବି ଅଛି। ମକର ସଂକ୍ରାନ୍ତିରେ ଦୋକାନଟା ପଡ଼େ। ଏଠି ବଢ଼ିଆ ବଢ଼ିଆ ସବୁ ଗିଫ୍ଟ ଆଇଟମ୍ ନେଇଗଲେ ବଢ଼ିଆ ହୁଅନ୍ତା। କପ୍ ଗୁଡ଼ା। ପୁରା ଚୁଡ଼ି ମହଲ, କେତେ ଚୁଡ଼ି ପଡ଼ିଛି। ବାକି ମାରାତ୍ମକ ଜିନିଷ ସବୁ। ବାକି 4K 60 FPSରେ ଭିଡ଼ିଓଟା ହେଉଛି, ତ ସେଥିପାଇଁ ଟିକେ ଧପ ଧପ ହେଉଛି ଲାଇଟ୍ଟା। ଆଉ ବାକି ସବୁ ଯାକ କାନ ଫୁଲ, ସବୁ ଯାକ ଜିନିଷ, ବଢ଼ିଆ କାନ ଫୁଲ ସବୁ ଅଛି ଏଇଠି, ଏକାଥରେ ଗୋଟାଏ ଜାଗାରେ ସବୁ ଦୋକାନ।
ବାକି ଏପଟ ସାଇଡ଼ରେ ବଢ଼ିଆ ଜିନିଷ ସବୁ। ମେନ୍ ହେଉଛି ଷ୍ଟେସନାରୀ ଜିନିଷ। ଆଉ କ'ଣ ଲେଖା ହେଇଛି? Gift and print. ଏକାଥରେ ଗିଫ୍ଟ ହେଇପାରିବ, ପ୍ରିଣ୍ଟ ହେଇପାରିବ। ବଢ଼ିଆ ବଢ଼ିଆ ଜିନିଷ ସବୁ ଯାକ। ବହୁତ ସୁନ୍ଦର ଜାଗା, ସୁନ୍ଦର। ଏପଟ ସାଇଡ଼ରେ ବି ଦୋକାନ ଅଛି, ଚୁଡ଼ି ଦୋକାନ, ମାଉସୀ ଚୁଡ଼ି ଦୋକାନ। ମାଙ୍କର କପ୍ ଫପ୍ ଦୋକାନ, ପୁରା ସବୁ ଜିନିଷ ଷ୍ଟେସନାରୀ ଆଇଟମ୍ ପୁରା ଭର୍ତ୍ତି। 20 ଟଙ୍କା ହରକେ ମାଲ। ଭାଇ, ଏ କପ୍ ଗୁରା ବି 20 ଟଙ୍କା? କପ୍ ଗୁରା କେତେ ଭାଇ? 6ଟାକୁ 100 ନା? ବଢ଼ିଆ ଅଛି। ଆର ପୁରା ପ୍ୟାକେଟ୍ କରିକି ଦଉଛନ୍ତି। ଓହୋ। ବାକି ଏପଟ ସାଇଡ଼ରେ ଚପଲ ଦୋକାନ, ଲୋଫର ଗୁରା ସବୁ ଯାକ ଥୁଆ ହେଇଛି। ଆଉ ଫିକ୍ସଡ ପ୍ରାଇସ୍ 250। ଜର୍ଡନ ଗୁରା ସବୁ ଯାକ ଥୁଆ ହେଇଛି, ଶସ୍ତା ଜର୍ଡନ। ଏଠୁ ପିନ୍ଧିକି ଯିବେ, ବାଇକ୍ ଷ୍ଟାର୍ଟ ମାରିଲା ବେଳକୁ ଖସି ଯାଇଥିବ ଆଉ। ବାକି ଏଠି ଷ୍ଟିଲ୍ ଫିଲ୍ ଦୋକାନ ସବୁ ଯାକ, ହଣ୍ଡା କଡ଼େଇ, ବ୍ୟାଗ୍ ଦୋକାନ, ବ୍ୟାଗ୍, ପର୍ସ। ବାକି ପୁଣି ଥରେ ଷ୍ଟେସନାରୀ ଦୋକାନ ପୁରା ଭର୍ତ୍ତି। ମେନ୍ ମକର, ମକର ପାଇଁ ତ ମାନେ ଷ୍ଟେସନାରୀ ଦୋକାନ ତ ଭର୍ତ୍ତି ଏଇଠି ପୁରା। ଭୁଲରେ ବି ଝିଅ ପିଲାଙ୍କୁ ଆଣିବେନି, ନହେଲେ ହଜିଯିବେ ଆ ଭିତରେ, ଏତେ ଦୋକାନ। ବାକି ଚଷମା ଦୋକାନ ରେଡ଼ି। ତା ଭିତରେ ମୁଁ ଆଉ ହିରୋ ମାର୍କା। ହରେକ ମାଲ 5 ଟଙ୍କା। ଭାଇ, ଷ୍ଟେସନାରୀ ଦୋକାନ ପୁରା ଗନ୍ତାଘର, ଯୁଆଡ଼େ ଆଖି ବୁଲିବ ଭାଇ ଷ୍ଟେସନାରୀ ଦୋକାନ। ବାକି ଏଠି ଆଉ ଗୋଟେ ବି ଚଷମା ଦୋକାନ ଭାଇଙ୍କର ରେଡ଼ି। ବାକି ବହି ଦୋକାନ ଗୋଟେ ଏଇପଟ ସାଇଡ଼ରେ ଅଛି, ଦେଖିପାରୁଥିବେ। ବଢ଼ିଆ ବହି, ସାମବେଦ, ଯଜୁର୍ବେଦ ସବୁ ଅଛି ଆଉ ବହି ଆଉ। ବଢ଼ିଆ, ରେଡ଼ି। ଆଉ ଗୋଟେ ଚପଲ ଦୋକାନ ରେଡ଼ି। ଫିକ୍ସ ପ୍ରାଇସ୍ 250। କ୍ରକ୍ସ ଗୁରା ସବୁ ଯାକ ଥୁଆ ହେଇଛି ଆଉ। ତ ଭାଇମାନେ, ମୁଁ ଯେଉଁଟା ଦେଖିଲି ଏବେ, ଯେଉଁଟା ସବୁଠାରୁ ଶସ୍ତା ଜିନିଷ ସେଇଟା ଭାରି ଆକର୍ଷଣୀୟ, ବଢ଼ିଆ ଦେଖାଯିବ, ହେଲା କି? ଆଉ ଯେଉଁଗୁରା ମାନେ ଯେଉଁଟା ଦାମିକିଆ ଜିନିଷ, ବହୁତ ମିନିମମ୍ ଜିନିଷ ସବୁ ଚେଞ୍ଜ ଚାଞ୍ଜ ହେଇଥିବ, ଆଖି ଦୃଷ୍ଟିଆ ନ ହେଇଥିବ, ସିମ୍ପଲ୍ ଥିବ। ବାକି ସେଥିପାଇଁ ତ ଶସ୍ତା ଜିନିଷ ମାନେ ଗୁଡ୍ ଲୁକିଂ ନ କଲେ ବେପାର ହେବନି ନା। ତେଣୁ ଆପଣମାନେ ଦେଖିପାରୁଥିବେ କେତେ ଝଲମଲରେ ପୁରା ଦେଖାହେଉଛି ପୁରା ଜିନିଷ। ରିଲିଆବିଲିଟି ଟୋଟାଲ୍ ନାହିଁ। ଆପଣମାନେ କିଣିକି ନେବେ, ଡାଇରେକ୍ଟ ନଷ୍ଟ ନଷ୍ଟ, ମାନେ 2-3 ମାସ ଚଲେଇବେ ଆଉ ତାପରେ ରେଡ଼ି ହେଇଛି। ଆଉ ଖାଇବା ଦୋକାନଟା ଏକ୍ସପ୍ଲୋର ନ କଲେ ଆଉ କ'ଣ ଭଲ ଲାଗିବ କି? ଏଇଠି ଅଣ୍ଡା ଚପ୍ ହେରିକା ସବୁ ଜିନିଷ ଅଛି। ଆଜି ଅଗିଜଳା ପୂର୍ଣ୍ଣମୀ, ଦେଖିବା। ବାକି ଏଠି ପ୍ରିପାରେସନ୍ ହେଉଛି ରାତି ପାଇଁ। ରେଡ଼ି ଭାଇ, ଆଳୁ ମଟର ନା କ'ଣ? ଚାଟ୍ ପାଇଁ ଆଉ ସଜାସଜି ସବୁ ଚାଲିଛି। ବାକି ଠୁଙ୍ଗା ପୁରୀ ପୁରା ଲୋଡ଼ ସେପଟ ଦୋକାନରେ। ଲୁକ୍ ତ ମେନ୍ ଆଉ। ବାକି ଗୋଟେ ଦୋକାନ ଅଛି ଶ୍ରୀ ଗଣେଶ, କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ ମଞ୍ଚୁରିଆନ ଚିକେନ ବିରିୟାନୀ। ବାପ, ପୁରା କେଡ଼େ ବଡ଼ ଦୋକାନ ଅଛି ରେ ବାପ, ପୁରା ଷ୍ଟାର୍ଟରୁ ପୁରା ଏଣ୍ଡ ଯାଏ। ବାକି ଆପଣ ଦେଖିଥିବେ କଟକ ବାଲିଯାତ୍ରାରେ ଯେଉଁ ପୁରା ଛଣାଟା ହୁଏ, ବଡ଼ କଡ଼େଇ, ତା ଦେହରେ ଛଣାଛଣି ସବୁ ହବ ଆଉ। ବାକି ଦେଖିପାରୁଥିବେ କ୍ୱାଲିଟି, ଯିଏ ଆଉଛନ୍ତି ଖାଇବାକୁ ଦେଖିବେ ଆଉ।
ରେଡ଼ି। ବାକି ଏପଟ ସାଇଡ଼୍ରେ ବି ଦୋକାନ ଅଛି, ମହାବୀର ଫାଷ୍ଟ ଫୁଡ଼, ମସଲା ଦୋସା। ବାକି ଦେଖନ୍ତୁ ଜିନିଷ, ଲୋକମାନେ ବି ଖାଉଛନ୍ତି ବହୁତ। ଆଉ ବାକି ଠୁଙ୍ଗା ପୁରୀ ଥୁଆ ହେଇଛି। ଆଉ गन्ने का ଜୁସ୍, ସୁଗାର କେନ୍ ଜୁସ୍ ଠିକ୍। ବାକି ଏଠି ପ୍ରସ୍ତୁତି ଚାଲିଛି ରାତି ପାଇଁ, ପନିର ଷ୍ଟିକ୍ ହେରିକା ସବୁ ଜିନିଷ ପ୍ରସ୍ତୁତି। ଆଉ ରେଡ଼ି। ହଁ, ଚାଲିଛି ପ୍ରସ୍ତୁତି। ଆଉ କ୍ୟାପ୍ସିକମ୍ ଗୋଟେ, ପନିର ଗୋଟେ, ପନିର ଷ୍ଟିକ୍ଟା ଆଉ।
ଆମର କଣ ୟୁଟ୍ୟୁବ ଚ୍ୟାନେଲ ଅଛି ନା?
ରେଡ଼ି। ହଁ ଭାଇ।
ଚ୍ୟାନେଲ ନାଁ କ'ଣ?
ସ୍ୱଦେଶ ବ୍ଲଗ୍ସ ଓଡ଼ିଶା। ରେଡ଼ି। ବାକି ଏପଟ ସାଇଡ଼୍ରେ ଦୋକାନ ଆମର ଶ୍ରୀ ଗଣେଶ ଫାଷ୍ଟଫୁଡ଼। ରେଡ଼ି। ମାର୍କେଟ ଟିକେ ଆଇଁଷ ବାରରେ ଟିକେ ଭିଡ଼ ରହୁଥିବ ଆଉ ନା? ଆଜି ବାକି ବାର କିନ୍ତୁ ଅଗିଜଳା ପୂର୍ଣ୍ଣମୀଟା ପଡ଼ିଗଲା। ବାକି ଯିଏ ଖାଇବା କଥା ତ ସେ ଖାଇବେ ଯେମିତି ହେଲେ। ରେଡ଼ି। ମଞ୍ଚୁରିଆନ୍ ଛଣା ହେଉଛି ନା ରାତି ପାଇଁ ଆଉ?
ନାଇଁ, ଏବେ ଚାଲିବ।
ଓହୋ ହୋ।
ଏବେ ଆରମ୍ଭ ହେଲାଣି।
ରେଡ଼ି। ବାକି ଦେଖନ୍ତୁ, ଆଉ ଏଠି ସବୁ ରେଡ଼ି ହେଉଛି ଆଉ ପ୍ରିପେୟାର। ଆଉ ଏଇଟା କ'ଣ ତିଆରି ହେଉଛି ଭାଇ ଇଏ?
ଏଇଟା ରୋଲ।
ରୋଲ ପାଇଁ ଇଏ ହେଉଛି ନା?
ରୋଲ ପାଇଁ ପଟିଟା ତିଆରି।
ଓହୋ।
ଅଣ୍ଡା ରୋଲ।
କି ଏପଟ ସାଇଡ଼୍ ତ ସବୁ ଷ୍ଟେସନାରୀ ଦୋକାନ। ଦେଖି ଦେଖି ମୁଁ ନିଜେ ବି ବୋର୍ ହେଇଗଲି। ଚାରିଆଡ଼େ ଷ୍ଟେସନାରୀ ଦୋକାନ। ତ ଫୁଲ ପାଖକୁ ମହୁମାଛି ଯେମିତି ଟାଣି ହେଇକି ପଳାନ୍ତି, ଝିଅ ପିଲା ସେମିତି ପୁରା ଷ୍ଟେସନାରୀ ଦୋକାନ ପୁରା ଖପି ଯାଉଛନ୍ତି। ପଥର। ବାକି ବାହାଘର ସପିଂ କରିବାକୁ ଯେଉଁମାନେ ସବୁ ଅଛନ୍ତି, ମେନଲି ବାହାଘର ପାଇଁ ତ ଯେଉଁ ଜିନିଷ ସବୁ ଅଛି ଏଠି, ବଢ଼ିଆ ଜିନିଷ ସବୁ ଯାକ। ବାକି ଏପଟ ସାଇଡ଼୍ ଦେଖନ୍ତୁ ଛୁଆଙ୍କ ଦୋଳି, ସେପଟେ ଗୋଟେ ଦୋଳି ବାକି ଘୋରା ହେଇଯାଇଛି। ଏଠି କାର୍ ଅଛି ଛୋଟ ଛୁଆଙ୍କର, ବସିକି ବୁଲିବେ। ଆଉ ପୁଣି ଥରେ ପଥର ଦୋକାନ। ଆଜ୍ ୟୁଜୁଆଲ୍ ଆପଣମାନେ ସବୁବେଳେ ଯେତେବେଳେ ବି ଆସିବେ, ଏଇ ରାସ୍ତାର ସାଇଡ଼୍ରେ ଜଷ୍ଟ ସବୁବେଳେ ଏଇ ଦୋକାନ ସବୁ ପଡ଼ିଥାଏ, ଏଇ ଦୋକାନ। ରେଡ଼ି। ଲଙ୍କା ଚପ୍ ଟିକେ ଖାଇବା। ଆଉ ଆସିଗଲା ମଥୁରା କେକ୍। ବାକି ଆଉ ଗୋଟେ ପ୍ଲେଟ୍ ଲଙ୍କା ଚପ୍ ଖାଇବା। ବାକି ଛଣା ଚାଲିଛି, ବାହାରିଲେ ଖାଇବା। ଆଉ ବାକି ଆଜି ତ ଅଗିଜଳା ପୂର୍ଣ୍ଣମୀ, ଆଇଁଷ ଖାଇ ହେବନି, ସାଧାରେ ଯାହା ଜିନିଷ ଖାଇବା। ଆଉ ରେଡ଼ି। ଲଙ୍କା, ସିମଳା ଲଙ୍କା ଚପ୍ ରେଡ଼ି। ଲଙ୍କା ଚପଟା ଟେଷ୍ଟ କରିବା, ପୁରା ଗରମ ଗରମ ପୁରା ଅଛି। ରେଡ଼ି ରେଡ଼ି, ଖାଇବା। ଷ୍ଟଫିଂଟା ଦେଖନ୍ତୁ। ରେଡ଼ି। ଏଠି ଠୁଙ୍ଗାପୁରୀ ପ୍ରିପାରେସନ୍ ଚାଲିଲା ଏବେ। ଠୁଙ୍ଗାପୁରୀଟା ଗୋଟେ କୁହା ହେଇଛି, ଦେଲା ହବ ଏବେ। ଆଉ ଉପରେ ରଖା ହେଇକିରି ରେଡ଼ି। ଚାଲିଲା ପ୍ରିପାରେସନ୍। ଆଉ ଭଲ ରେଡ଼ି। ସଫା କରୁ, ସଫା କରିବୁ, ତାପରେ କଥାବାର୍ତ୍ତା।
ଯେତିକି ଦୋକାନ ଆଇଛି, ସବୁ ଜାଗା ବୁଲିବି, ଖାଇବି। ବହୁତ ସଫ୍ଟ ଅଛି ଜିନିଷ, ବଢ଼ିଆ। ଆମ ଆଖି ଆଗରେ ତିଆରି ହେଲା। ମେନ୍ କୌଣସି ପୁରୁଣା ଜିନିଷ ନୁହଁ, ଯେମିତିକି ଆଗେ ଆପଣ ଦେଖୁଥିଲେ ଯେ ଆଗରେ ଥୁଆ ହେଇଥିଲା ପୁରୀ ଗୁରା। ଆମ ଆଖି ଆଗରେ ତିଆରି ହେଲା, ମୁଁ କହିକିରି ବନେଇଛି। ଆପଣମାନେ ଆସିଲେ କୁହନ୍ତୁ, ବନାନ୍ତୁ, ଖାଇକି ଯାଆନ୍ତୁ। ଓକେ, ରଖା ଜିନିଷ ଜମାରୁ ଖାଇବେନି। ରେଡ଼ି। ବାକି ମିଠା ଚଟଣିଟା ରେଡ଼ି ତ। ନାଲି ନାଲି। ସବୁ ଟେଷ୍ଟ ବଢ଼ିଆ। ଆସନ୍ତୁ, ଖାଆନ୍ତୁ। ବାକି ଲଛାରେ କୁହାହେଇଛି ଦୁଇଟା ରୋଲ୍ କରିବା ପାଇଁ, ଯେଉଁଟାକି ମସରୁମ୍ ରୋଲ୍ ଗୋଟେ ହେବ ଆଉ ପନିର ରୋଲ୍ ଗୋଟେ ହେବ। ବାକି ସରଞ୍ଜାମ ସବୁ ଥୁଆ ହେଇଛି। ଆଉ ବାକି ଚାଟ୍ ପାଇଁ ସବୁ ଜିନିଷ ରେଡ଼ି, ପୁରା ସଜାସଜି ହେଇକି ପୁରା ଥୁଆ ହେଇଯାଇଛି। ବାକି ଖରାବେଳେ ଯେତିକି ଯାହା ବେପାର ହେବ ହେବ, ରାତିରେ ବି ହେବ। ବାକି ମସଲା ପୁରୀ ଚାଟ୍ର ସରଞ୍ଜାମ, ପୁରା ଧନିଆ ପତ୍ର ମରା ହେଇକି ଷ୍ଟଫିଂ ପୁରା ସାଇଜ୍ ହେଇକି ଥୁଆ ହେଇଛି, ରେଡ଼ି। ବାକି ଏପଟ ସାଇଡ଼ରେ ବେଲା ଚାଲିଛି। ଆଉ ଏଟା କ'ଣ ପଇଲା ଭାଇ? ଅଟା ତେଲ ପଇଲା ନା କ'ଣ? ବାକି ଲଛା ପ୍ରିପାରେସନ୍ଟା ଦେଖନ୍ତୁ। ଏଟା ଗୋଲିଆ ହେଇକିରି ମୋଡ଼ା ହେଇକି ଥୁଆ ହେବ, ତାପରେ ଆଉ ଥରେ ତାକୁ ଗୋଲ କରାହେବ। ଓକେ, ତାପରେ ବେଲା ହେବ। ଆଉ ମସରୁମ୍ ରୋଲ୍ ପାଇଁ ତାର ଷ୍ଟଫିଂଟା ତିଆରି ହେଉଛି, ଯେଉଁଟାକି ଦେଖିପାରୁଥିବେ। ମହାବୀର ପାମ୍ପୁଡ଼ି ଚାଟ୍ ଆଣ୍ଡ ଢାକାଇ ପୁରୀ ରେଡ଼ି। ବାକି ଦୋକାନଟା ଏଇଠି। ଆଉ ଆସିବେ, ଦେଖିବା ଖାଇବାଟା କେମିତି କ'ଣ ଟେଷ୍ଟ ଲାଗୁଛି, କହୁଛୁ ରିଭ୍ୟୁ। ରେଡ଼ି। ଆଉ ଗୋଟେ ବେଲା ହେବ। ଏ ନର୍ମାଲ ଯେଉଁ ପଟିଟା ଯେଉଁଟା ପଡ଼େ, ତାଠୁ ଟିକେ ମୋଟା ଥାଏ ନା ଲଛାଟା। ଇଏ ଲୁଣ ପଡ଼ିଲା, ମସଲା ମସଲି ସବୁ ଯିବ। ଲଙ୍କାଗୁଣ୍ଡ ଟିକେ ହାଲକା। ରେଡ଼ି। ବ୍ଲାକ୍ ସଲ୍ଟ ପଡ଼ିଲା, ନର୍ମାଲ ଲୁଣ, ଲଙ୍କାଗୁଣ୍ଡ ଟିକେ ଆଉ ଚିଲି ସସ୍, ଇଏ ସସ୍। ବାକି ଷ୍ଟଫିଂ ଦିଆହେଲା ଆମର ଚିଲି ଛତୁର। ରେଡ଼ି। ବାକି ଲଛା ପରାଟାରେ ମସରୁମ୍ ରୋଲ୍ କେମିତି କ'ଣ ଲାଗୁଛି, ଖାଉଛି, ଜଣାଉଛି। ଭିତର ଷ୍ଟଫିଂଟା ଦେଖନ୍ତୁ, ବଢ଼ିଆ। ଚିଲି ଛତୁଟା ଯେଉଁଟା ହେଇଛି, ତା ପୁରା ଫ୍ଲେଭରଟା ଆସୁଛି ପୁରା ମସ୍ତ ହେଇକି। ଓଃ, ଅମୃତ। ଆପଣମାନେ ଆସନ୍ତୁ, ଖାଆନ୍ତୁ। ମହାବୀର ରେଡ଼ି। ବାକି ପଇଲା ମସରୁମ୍ ରୋଲ୍ଟା ଗୋଟେ ଗଲା, ପନିର ରୋଲ୍ ପାଇଁ ପଡ଼ିଲା ମସଲା।
ମିକ୍ସ ହେଲେ ଚଳିବ?
ହଁ, ଚଳିବ, କିଛି ଅସୁବିଧା ନାହିଁ। ହାଲକା ଟିକେ ମସରୁମ୍ ଥିଲା, ମସରୁମ୍ ଆଉ ପନିରଟା ମିକ୍ସ ହେଲା। ବାକି ଏଇଥିରେ ସବୁ ମସଲା ପଡ଼ିଗଲା ଅଲରେଡ଼ି। ଭାଇଙ୍କ ମସଲା ହାତର ଅନୁମାନ ଅନୁସାରେ ପକା ହେଉଛି। ପାଞ୍ଚଟା ପ୍ରକାର ମସଲା ଥୁଆ ହେଇଛି ଟୋଟାଲ୍ ଉପରେ, ତାରି ଉପରେ ଖେଳ।
କଥା ତ ଲାଗୁଛି ଫୁଡ଼୍ ବ୍ଲଗର ହେଇଛି। କାରଣ ଖାଇବା ପ୍ରତି ଭଲ ପାଇବା ତ ଓଡ଼ିଆ ବାଲାଙ୍କୁ କହିଲେ ନ ସରେ। ମୁହଁରେ ପାଣି ଆସିଲାଣି, ବାସ୍ନା ହେଉଛି ବଢ଼ିଆ ସେ। କେମିତି କ'ଣ ଲାଗୁଛି ଦେଖିବା। ଏପଟେ ରୋଲ୍ ପାଇଁ ରେଡ଼ି ହେଇଯାଇଛି ଜିନିଷ। ଟିକେ ହାଲକା ଟିକେ ଗାର୍ନିସିଂ ହେଉଛି, ପଡ଼ିବ ଧଣିଆ ପତ୍ର। ଏଇଟା ପୁଦିନା ପତ୍ର। ଓହୋ। ବାକି ବାସ୍ନାଟା ଆସିବ। ବାକି ଆଜି ଅଗିଜଳା ପୂର୍ଣ୍ଣମୀ ପାଇଁ ରହିଗଲୁ, ଆଇଁଷ ଖାଇଲୁ, ନହେଲେ କୁକୁଡ଼ା ଗୁଡ଼ା ବଞ୍ଚିଯିବେ ଅଧା। ବାକି ସାଧାରେ ବି ଟେଷ୍ଟ ଅଛି ବଢ଼ିଆ। ଦେଖିବା, ଆସିବ ମହାବୀର। କ'ଣ ଏଇଟା? ମହାବୀର, ମହାବୀର fast food. Okay, ready ready. ମୋ ହାତକୁ ଏବେ ପଳେଇ ଆସିଛି ପନିର ରୋଲ୍, ପନିର ଆଉ ମସରୁମ୍ ମିଶା। ଭାଇ ଟିକେ ହାଲକା କଢ଼େଇରେ ପକେଇ ଟିକେ କୁଡ଼କୁଡ଼ କରୁଛନ୍ତି। ଟେଷ୍ଟଟା କରିବା। ରେଡ଼ି, ମାହୋଲ ସେଟ୍। ବୁଲିକି ଆସିଥିଲି, ଆଜି ଭାବିଥିଲି ନଙ୍ଘା ଖାଇବି, ଖାଇଲି ବି। ଜୟ ଶ୍ରୀରାମ। ବାକି ୟା ଭିତର ଷ୍ଟଫିଂଟା ଦେଖନ୍ତୁ, ପନିର ଆଉ ଛତୁରେ ପୁରା ସରି ସରି ଆଉ ରେଡ଼ି। ରେଡ଼ି। ନିଆଁ ପାଣି କଥା, ବାକି ସବୁ ମସଲାର ଖେଳ। ମେଜରମେଣ୍ଟ ରେଡ଼ି, କିନ୍ତୁ ଫାଇନାଲ୍ ପ୍ରଡ଼କ୍ଟ ବଢ଼ିଆ। ଆପଣମାନେ ଆସନ୍ତୁ, ଖାଆନ୍ତୁ। ବାକି ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ଓକେ, ଚାଲ, ବାଏ ବାଏ। 14 ତାରିଖ ଯାଏ ଅଛି। ବାକି ଖାଇକିରି ପଦା ରେଡ଼ି। ବଢ଼ିଆ। ସବୁ ସରିଲା ପରେ ହବ ଆଇସ୍କ୍ରିମ୍ ମାଡ଼। ଦେଖନ୍ତୁ, ଆଇସ୍କ୍ରିମ୍ ରେଡ଼ି। ଧର, ଆଉ ଗୋଟେ ନାଲି, ଆଉ ନାଲିଟା ମୋର ରେଡ଼ି। ଚାଲ, ବାକି ଫିଟିଯିବା, ଘରକୁ ଯିବା ଡାଇରେକ୍ଟ। ବହୁତ ଲେଟ୍ ହେଇଗଲାଣି, ଘରକୁ ପଳେଇବା ଡାଇରେକ୍ଟ। ରେଡ଼ି। ଗାଡ଼ି ଆମର ଥୁଆ ହେଇଛି, ଧନ ଗାଡ଼ି। ବାକି ପାର୍କିଂର ସୁବିଧା ନାହିଁ, ଏଇଠି ରଖିଦେଇଥିଲା ଆଉ ରେଡ଼ି। କାଲି ଆସିକି ମସ୍ତ ଲାଗୁଛି ଭାଇ। ତ ଭିଡ଼ିଓଟା ଥିଲା ଏତିକି କିଛି। ଯଦି ଆପଣମାନେ ବୁଲିବାକୁ ଆସୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିଦେବେ ଯେ ବୁଲିବାକୁ ଆସୁଛନ୍ତି। ତ ଏମିତି ଅମେଜିଂ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye.